ଆମେ ମୋର ଏଠି ରହିବ। ଆମେ ସମସ୍ତେ ଯେତେବେଳେ ଏଠି ଯେକୌଣସି କାର୍ଯ୍ୟକ୍ରମ ହଉଛି, ଆମକୁ ଆଗ ଦେଖିବାର ଅଛି ଆମେ ସମସ୍ତେ ଏକ, ଆମ ମନୋଭାବ ଏକ, ଆମ ଭିତରେ ଭିଆଇପି କଲଚର ରହିବ ନାହିଁ। ଆମେ ଶଙ୍ଖ ପ୍ଲେଟରେ ଖାଇବୁ ନାହିଁ, କାଗଜ ପ୍ଲେଟରେ ଖାଇବୁ। ଆମେ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚା ପିଇବୁ। ମୋ ଭାଇ ଯାହା ମୁଁ ସେଇଆ, କଲେକ୍ଟର ମଧ୍ୟ ସେଇଆ, ଏସପି ମଧ୍ୟ ସେଇଆ, ଆପଣ ମଧ୍ୟ ସେଇଆ। ଯଦି ଆମର ଏଠି ପାତର ଅନ୍ତର ହବ, ଆମ ପାଇଁ ସ୍ପେଶାଲ ଶଙ୍ଖ ପ୍ଲେଟ ଦେବେ, କପ୍ ପ୍ଲେଟ ଦେବେ, ମୋ ଭାଇମାନଙ୍କୁ କାଗଜ ପ୍ଲେଟ ଦେବେ, ସେଇଠି ତ ଆସିଲା ଇନୁ। ଜାତୀୟ ପ୍ରେସ ଦିବସ ଅବସରରେ ଆଉ ପ୍ରେସ କାଉନସିଲ କେବେ ଆରମ୍ଭ ହେଲା, କ'ଣ ହେଲା, ଏସବୁ ମୁଁ କହିବାକୁ ଚାହୁଁନାହିଁ, ଆପଣମାନେ କହିସାରିଲେଣି। ଆଉ କଟୁରୀଟା ରହିଗଲା ପରେ ଧାର ପଳେଇ ଯାଇଥିଲା, ଆଜି ଧାର ପୁରା ଶାଣିତ ହେଇଯାଇଛି। ମୁଁ ଜାଣିନଥିଲି ଏତେ ଜଣେ ସୁନ୍ଦର ବକ୍ତା, ମୁଁ ଜାଣିନଥିଲି। ଭଲ ପାଠାଗାର କରିଛନ୍ତି ସେ ବିଷୟରେ ଜାଣିଥିଲି, କିନ୍ତୁ ଏତେ ସୁନ୍ଦର ବକ୍ତା। ମୋର ଆଜି ଅନୁରୋଧ ରହିବ, ବିଭିନ୍ନ ଏଇଭଳି ମଞ୍ଚରେ ବିଭିନ୍ନ ସମୟରେ ଏବଂ ଜିଲ୍ଲା ଉତ୍ସବ ଯେଉଁ ଆସୁଛି, ଯେଉଁମାନେ ଆପଣ ତ ଜ୍ଞାନୀଗୁଣୀ ଲୋକ ଅଛନ୍ତି, ମୋର ପ୍ରସ୍ତାବ ଆପଣ ଯାହା ବିଚାର କରିବେ, ମୋର ବ୍ୟକ୍ତିଗତ ମତ, ଏଇଭଳି ଚିନ୍ତାଧାରାର ବ୍ୟକ୍ତିଙ୍କୁ ମଧ୍ୟ ଗୋଟେ ଗୋଟେ ଦିନ ଅତିଥି ରଖନ୍ତୁ, ଯିଏ ଭଲ ବକ୍ତୃତା ଦେବେ, ଲୋକଙ୍କୁ ସଜେସନ ଦେବେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଆମର ଇତିହାସ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛନ୍ତି।
ଆପଣ ଆସିବାର ସାର୍ଥକ ହେଇଗଲା।
ପ୍ରତ୍ୟେକ ଆମର ଜିଲ୍ଲା ଉତ୍ସବର ପ୍ରତ୍ୟେକ ଦିନ ଜଣେ ଜଣେ ସାମ୍ବାଦିକ କେମିତି ବାଛିବେ, କ'ଣ କରିବେ, ତାଙ୍କ ସଂଘ କାହା ନାଁ ଦେବ, ସେ କଥା ଆପଣ ସିଆଡ଼କୁ ନେବେ, ମୁଁ ଆଉ ସିଆଡ଼କୁ ଯାଉନାହିଁ। ଜିଲ୍ଲାପାଳ ମହୋଦୟ ଯିଏକି ଆଜି ସଭାର ସଭାପତି, ଆପଣ ଯେଉଁ ପ୍ରଶଂସା କଲେ, ଆଜି ଜିଲ୍ଲାପାଳ ସେମିତି ହେଇକି ଆସିନାହାନ୍ତି। ତାଙ୍କୁ ସମସ୍ତେ ଯେତେବେଳେ ପ୍ରଥମେ ଚେହେରା ଦେଖିଲେ, ମୋବାଇଲରେ ଆସିଲା, ସମସ୍ତେ ଭାବିଲେ ଅଣଓଡ଼ିଆ ସମସ୍ତେ।
Foreigner ଭାବିଲେ?
ଇଭେନ୍ କି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ପଠେଇଛନ୍ତି, ଜିଲ୍ଲାପାଳଙ୍କୁ ପଠେଇଛନ୍ତି, ଏସପି ମହୋଦୟଙ୍କୁ ସ୍ୱତନ୍ତ୍ର ଭାବରେ ପଠେଇଛନ୍ତି।
Foreigner
ଜଗତସିଂହପୁର ଜିଲ୍ଲା ସେନ୍ସିଟିଭ ଜିଲ୍ଲା, ପାରାଦୀପ ଏବଂ ଜଗତସିଂହପୁର ଇଣ୍ଟେଲେକ୍ଚୁଆଲ ଏରିଆ, ଶିଳ୍ପ ଏରିଆ, ଚାଷୀ ଏରିଆ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ସହିତ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଜିଲ୍ଲାପାଳଙ୍କୁ ପଠେଇଛନ୍ତି ଏବଂ ଏସପି ମହୋଦୟଙ୍କୁ ପଠେଇଛନ୍ତି। ଏ କଥାଟା ସମସ୍ତେ ଜାଣିବା ଦରକାର ଏବଂ ବାଛି ବାଛି ପଠେଇଛନ୍ତି, ଯାହା ଦେହରେ ଟିକେ ବି ସ୍ପଟ ନାହିଁ। ଏବଂ ଜିଲ୍ଲାପାଳ ମହୋଦୟ ମୁଁ ବିଷୟରେ ପଦେ କହିଦେଉଛି, ଯେତେବେଳେ ସେ ପ୍ରଥମେ ଆଇଏଏସ୍ ପାଇକି ଟ୍ରେନିଂ ପାଇକି ଆସିକିରି ଆପଣଙ୍କ ବ୍ରହ୍ମପୁର କମିଶନର ଥିଲେ ମ୍ୟୁନିସିପାଲର, ଯେତେବେଳେ ସେକେଣ୍ଡ ନମ୍ବର ଟେଣ୍ଡରକୁ ତାଙ୍କୁ ବାଧ୍ୟ କରାଗଲା ତତ୍କାଳୀନ ସରକାର ଯେ ଆକୁ ଆପ୍ରୁଭ କର, କାମ ଦିଅ, ସିଧା ମନା କରିଦେଇଥିଲେ। କହିଲେ ଯଦି ସିଆଡ଼ୁ ଆସିବ ଯଦି ନିର୍ଦ୍ଦେଶ, ଆପଣ ଡାଇରେକ୍ଟ ଦେଇଦିଅନ୍ତୁ ଥାର୍ଡ ଫ୍ଲୋରରୁ, ମୁଁ କାହିଁ ଭୁଲ କରିବି? ଯେ ଫାଷ୍ଟ ଲୋଏଷ୍ଟ ହେଇଛି ମୁଁ ତାକୁ ଦେବି। ଏବଂ ଦଣ୍ଡ ସ୍ୱରୂପ ତାଙ୍କୁ ବୌଦ୍ଧ ଜିଲ୍ଲାକୁ ପଠେଇଦେଲେ ଜିଲ୍ଲାପାଳ କରି। ସିଏ ମୁଣ୍ଡ ନୁହେଁ ନାହାନ୍ତି, ଅନ୍ୟାୟ ଅନୀତି ଦୁର୍ନୀତି ପାଖରେ ମୁଣ୍ଡ ନୁହେଁ ନାହାନ୍ତି କି ଏଠି ବି ନୁହେଁବେ ନାହିଁ କୌଣସି ପରିସ୍ଥିତିରେ। ଏବଂ ଯେ ଏସପି ମହୋଦୟ ଆସିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ କରିବାର ବହୁତ ଦକ୍ଷତା ଅଛି ଏବଂ ସମ୍ଭାଳିକି ଆସିଛନ୍ତି, ଗୋଟେ ବି ସ୍ପଟ ନାହିଁ ଏବଂ ସବୁବେଳେ ଫିଲ୍ଡରେ କାମ କରିବାକୁ ଭଲ ପାଆନ୍ତି। ଆପଣ ଦେଖନ୍ତୁ ସବୁବେଳେ ସେ ଫିଲ୍ଡରେ ଏବଂ ଅତ୍ୟନ୍ତ ମେଧାବୀ। ତାଙ୍କର ପ୍ରଥମ ଭାଷା ଏତେ ସାହିତ୍ୟିକ ସେ ଜଣେ ବ୍ୟକ୍ତିତ୍ୱ ମୁଁ ବି ଜାଣିନଥିଲି। ମୁଁ ପ୍ରଥମେ ଏଇ ଦଶହରା ବେଳେ ତାଙ୍କୁ ଦେଖିଲି, ଜାଣିଲି, ତାଙ୍କର ଅଭିଭାଷଣ ଶୁଣିଲି। ଏବଂ ଆମର ଅର୍ଚ୍ଚନା ସିଂ ମହୋଦୟା ନିଶ୍ଚିତ ଏଥର ସାଇକେଲ କରନ୍ତୁ, ମୁଁ ସାଇକେଲରେ ଆସୁଛି, ଜିଲ୍ଲାପାଳ ବି ସାଇକେଲରେ ଆଉ ଏସପି ସାଇକେଲରେ।
ସାର୍ ପରା ବୁଲେଟରେ ବୁଲୁଛନ୍ତି ସକାଳୁ। ବୁଲେଟରେ ବୁଲୁଛନ୍ତି। ସୋମନାଥ
ଆମେ ଷ୍ଟାଡିୟମ ଟିକେ ଯିବା, ଆମ ଷ୍ଟାଡିୟମ ଟିକେ ଅବହେଳିତ ପଡିଛି, ଆମ ଷ୍ଟାଡିୟମ ଟିକେ ଯିବା ସଜାଡ଼ିବା। ଆପଣ ଆସନ୍ତୁ, ଆମେ ସାଇକେଲରେ ବୁଲିବା। ଏବଂ ଅର୍ଚ୍ଚନା ସିଂ ମହୋଦୟ ମ୍ୟାମ୍, ଅତ୍ୟନ୍ତ ଆଶା ରଖିବି ଭଲ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଆଜିର ଦିନରେ କାମ ଚାଲିଛି, ଆଗାମୀ ଦିନରେ ସେଇ ଦକ୍ଷତାର ସହିତ କାମ କରିବେ, ସେଥିପ୍ରତି ଗୁରୁତ୍ୱ ଦେବେ। କାରଣ ଲୋକମାନେ ବିଶ୍ୱାସ କରିକି ଆମକୁ ବାଛିକି ଆଣିଛନ୍ତି, ତେଣୁ ସେ ବିଶ୍ୱାସରେ ଆମେ ଯେମିତି ବିଷ ନ ଦେବା କି ଆମକୁ ଘୃଣା ନ କରନ୍ତି କି ଆମକୁ ଯୋଉ ଉଦ୍ଦେଶ୍ୟରେ ଆଣିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ନ ଭୁଲି ଯାଆନ୍ତି ଯେ ସମସ୍ତେ ଯାହା ଇଏ ସେଇଆ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ଡିଆଇପିଆର ମହୋଦୟ ଅଛନ୍ତି, ସେ ଜଣେ ସାହିତ୍ୟିକ, ଭଲ ଅଭିଭାଷଣ ମୁଁ ତାଙ୍କର ଦୁଇ ଚାରି ଥର ଶୁଣିଲେଣି। ସୁଭାଷ ଦାସ ତ ପରିଚାଳନା କରୁଛନ୍ତି। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର, କାରଣ ମୁଁ କେବେ ବି ଭୁଲିବିନି ଏଇ ଯୋଉ କଥା ବିଭିନ୍ନ ସମୟରେ ଚାଲିଛି, ସାମ୍ବାଦିକମାନେ ପେଡ୍ ନ୍ୟୁଜ୍ ଅମକ, ମୁଁ କେବେ ବିଶ୍ୱାସ କରିନି। କାରଣ ଯେତେବେଳେ ଆମେ ଆନେସ୍କପ୍ କଲୁ, ସାମ୍ବାଦିକ ଭାଇମାନଙ୍କୁ ଯେତେବେଳେ କ୍ରିକେଟ ଖେଳୁଥିଲୁ, ଆମେ ଆସିକି ଦେଇଦେବୁ ଲେଖା ଖଣ୍ଡେ, ଆମେ ଯାଇଥିଲୁ ଜିତିକି ଆସିଛୁ। ସେ ଯୋଉ 10 ଟଙ୍କାଟା ଖର୍ଚ୍ଚ ହୁଏ ଆପଣଙ୍କର, ସେଇଟାକୁ କଣ କହୁଥିଲେ ଭାଇ? ଫ୍ୟାକ୍ସ। ସେ ନିଜ ହାତରୁ କରୁଥିଲେ, ଆମଠାରୁ ନଉନଥିଲେ। ଆମେ ତ ଖେଳାଳି, ଆମ ପାଖରେ କୋଉଠି ପଇସା ଆସିବ କଲେଜ ପଢିବା ସମୟରେ। କେବେ ଏବଂ ଦୀର୍ଘ ଦିନ ରାଜନୀତି କ୍ୟାରିୟର ଭିତରେ ସବୁବେଳେ ନିସ୍ୱାର୍ଥପର ଭାବରେ, ନିର୍ବିବାଦୀୟ ଭାବରେ ସେମାନେ ଲେଖି ଆସିଛନ୍ତି। ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ସେ ତାଙ୍କର କାମ କରି ଆସିଛନ୍ତି। କେବେ ପକ୍ଷପାତିତା ଜଗତସିଂହପୁର ସାମ୍ବାଦିକ କରିନାହାନ୍ତି। ଯଦି ଜଗତସିଂହପୁରର ସାମ୍ବାଦିକ କରିଥାନ୍ତେ, ତାହେଲେ ମୁଁ ଏଇ ଜାଗାରେ ନଥାନ୍ତି, କାରଣ ମୁଁ ଅତି ସାଧାରଣ ପରିବାରରୁ ଆସିଛି, ଅତ୍ୟନ୍ତ ସାଧାରଣ ପରିବାରରୁ, ସମସ୍ତେ ଜାଣିଛନ୍ତି। ତେଣୁ ମୋର ଜଗତସିଂହପୁର ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆଉ ରହିଲା, ସିଆଡ଼କୁ ଆଉ ଯିବା ନାହିଁ। ଏଇ ଯୋଉ ପେନସନ କଥା ନନ୍ଦ ଭାଇନା ମତେ ଦେଇଥିଲେ, ସେ ସମୟରେ ମୁଁ ଯେତିକି ପାରିଥିଲି ଦୌଡ଼ିଥିଲି ଗଭର୍ଣ୍ଣମେଣ୍ଟ ପାଖକୁ। ଗଭର୍ଣ୍ଣମେଣ୍ଟ କେମିତି ଚାଲୁଥିଲା, କ'ଣ ଚାଲୁଥିଲା, ସବୁ ଜାଣିଛନ୍ତି। ଆପଣମାନେ ବି ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଆଲୋଚନା କରିଛି। କିନ୍ତୁ ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ସୁଯୋଗ ମିଳୁଛି। ସିଧା ସହିତ ଆପଣଙ୍କ କଥା ନେଇ ମୁଁ ପହଞ୍ଚେଇବି ଏବଂ ଏ ବିଷୟରେ ଆସେମ୍ବଲିରେ କୋଶ୍ଚିନ୍ ହବ, ଆପଣମାନେ ଖବର ପାଇବେ। ଏବଂ ଆପଣଙ୍କର ଦାବି ପୂରଣ କରିବା ପାଇଁ ଆପଣଙ୍କର ରିପ୍ରେଜେଣ୍ଟେଟିଭ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିବା ଦାୟିତ୍ୱ ମଧ୍ୟ ମୋର, ମୁଁ ନେଇକି ଆପଣଙ୍କ ପାଖକୁ ଇଏ ହବ। ଏବଂ ଦ୍ୱିତୀୟ କଥା ରହିଲା, ବିଗତ ଦିନରେ ମତେ କ୍ଷମା କରିବେ, କାରଣ ମୁଁ ତ ସବୁବେଳେ କହି ଆସେ ମୁହଁରେ, କିଏ ଗାଳି ଦିଏ, କିଏ ଭଲ ପାଏ, ମୁଁ ଯାଇ ଆସେ ନାହିଁ। ଆପଣମାନେ ହିଁ ଦାୟୀ। ଯେତେବେଳେ ଓଟିଭି ପ୍ରଥମ ଟିଭି ଚ୍ୟାନେଲ, ତାର ମାଲିକ ଉପରେ ଆକ୍ରମଣ କରାଗଲା, ଅନ୍ୟ ଚ୍ୟାନେଲ ମାନେ ଚୁପ୍ ହେଇ ବସିଲେ। ତ ସମସ୍ତେ ଏକଜୁଟ ହେଇଯାଇଥାନ୍ତେ, ସରକାର ହାତ ମାରି ପାରିଥାନ୍ତେ, ସରକାର ସେଇଠି ମୁଣ୍ଡ ନୁଇଥାନ୍ତେ, ଗଣତନ୍ତ୍ର ସେଇଠି ଭାଙ୍ଗିଗଲା। ତାପରେ ପରେ ଆପଣଙ୍କର ନ୍ୟୁଜ୍ 7 ମାଲିକକୁ ଯୋଉଭଳି ଭାବରେ ହଇରାଣ କଲେ, ତାପରେ ପରେ ଅର୍ଗସ ବାଲାଙ୍କୁ ଯୋଉଭଳି ଭାବରେ ହଇରାଣ କଲେ, ଆପଣ ଦେଖନ୍ତୁ, ତାପରେ ପରେ କନକ ନ୍ୟୁଜ ବାଲାଙ୍କୁ ଯୋଉଭଳି ଭାବରେ ହଇରାଣ କଲେ ମାଲିକକୁ। ଯେତେବେଳେ ଯେତେବେଳେ ଯିଏ ସ୍ୱର ଉତ୍ତୋଳନ କରିଛନ୍ତି, ସେଇ ବ୍ରିଟିଶ ଶାସନ ବ୍ୟବସ୍ଥା ଭିତରେ ଚାଲିଥିଲା ଡିଭାଇଡ ଆଣ୍ଡ ରୁଲ ପଲିସିରେ, ଆଉ ସେ ଡିଭାଇଡ ଆଣ୍ଡ ରୁଲ ପଲିସିରେ ସକ୍ସେସ୍ ହେଇ ଯାଉଥିଲେ। କିନ୍ତୁ ସେଇ ଆପଣଙ୍କର କଲମ ମନ, ଯିଏ ସାରା ବିଶ୍ୱର ସବୁଠାରୁ ପାୱାରଫୁଲ ହଉଛି ପେନ୍ ମୋର ଦ୍ୟାନ୍ ସୋର୍ଡ, ଆପଣ ତାରି ମାଧ୍ୟମରେ ଲୋକଙ୍କୁ ସଚେତନ କଲେ। ଆଜି ସରକାର ବଦଳିଛି, ଆଜି ବ୍ୟବସ୍ଥା ବଦଳିଛି, ଆଜି ଅଧିକାରୀ ବଦଳିଛନ୍ତି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଆଗକୁ କ'ଣ କରୁଛୁ, ମୁଁ ଆଜି ବି କହୁଛି, ଯଦି ଅମରେନ୍ଦ୍ର ଦାସ ଦ୍ୱାରା କିଛି ଭୁଲ ହୁଏ, ଆପଣ ନିଶ୍ଚିତ ତା ବିରୁଦ୍ଧରେ ଲେଖନ୍ତୁ। ଯିଏ ଭୁଲ କରୁଛି, କଲେକ୍ଟର ଯଦି ଭୁଲ କଲେ ଲେଖନ୍ତୁ, ଏମଏଲଏ ଯଦି ଭୁଲ କରୁଛି ଲେଖନ୍ତୁ, ଏସପି ଯଦି ଭୁଲ କରୁଛି ଲେଖନ୍ତୁ। ଆପଣ ଯୋଉଦିନ ଲେଖା ଛାଡ଼ିଦେବେ, ସେଇଦିନ ଆପଣ ବି ହଜିଯିବେ, ଆପଣଙ୍କୁ ହିଁ ଲୋକ ଖରାପ ଭାବିବେ। ଏବଂ ପରିଡ଼ା ବାବୁ ଯୋଉ କଥା କହିଲେ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, କେବେ ସରକାରକୁ ଦେଖନ୍ତୁ ନାହିଁ, ସେ ମାଲିକକୁ ଦେଖନ୍ତୁ ନାହିଁ, ମାଲିକ ହଉଛି ଉପରବାଲା। ସିଏ ଯେତେବେଳେ ଯାଇ ଅଛି, ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଆପଣ ଗରିବ ଲୋକଙ୍କ ପାଇଁ ଲେଖନ୍ତୁ। ମାଲିକକୁ ଖୁସି, ଆପଣ ବହୁତ ପେପର ପଡ଼ିଛି, ଆପଣଙ୍କର ଦୀର୍ଘ ଜୀବନ ପଡ଼ିଛି। ମାଲିକ ହଁ, ବିଗତ ଦିନରେ ହେଇଥିଲା, ଆଗାମୀ ଦିନରେ କ'ଣ ହବ ମୁଁ କହିପାରିବି ନାହିଁ। କିନ୍ତୁ ଗରିବ ଲୋକଙ୍କର ଯଦି ଆଶୀର୍ବାଦ ରହିବ, ଆପଣଙ୍କର କେବେ କ୍ଷତି ହବ ନାହିଁ। କାରଣ ଦ୍ୱିତୀୟ ଭଗବାନ ମୋ ପାଇଁ ହଉଛନ୍ତି ଗରିବ ଲୋକ, ତାଙ୍କ ପାଇଁ ଲଢ଼ି ଆସୁଛି, ଆଗାମୀ ଦିନରେ ମଧ୍ୟ ଲଢ଼ିବି। ଏବଂ ଆଉ ଗୋଟେ କଥା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣଙ୍କର ଯୋଉ ସୋସିଆଲ ଏବଂ ଇକୋନୋମିକାଲ ସିକ୍ୟୁରିଟି କଥା ଉଠୁଛି, ବାସ୍ତବ କ୍ଷେତ୍ରରେ ନାହିଁ। କୋଉଠି ସାମ୍ବାଦିକ ଏଇଠି କାଠ ଚୋରି ହେଇଗଲା, ମୁଁ ଫୋନ କଲି ଜିଲ୍ଲାପାଳ ମହୋଦୟଙ୍କୁ, ସେ କହିଲେ ହଉଛି 150 200 ବର୍ଷ ତଳର ଗଛ, ବାତ୍ୟା ପୂର୍ବରୁ ଜିଲ୍ଲାପାଳ ଭଲ ଷ୍ଟେପ୍ ନେଲେ, କୋଉଠି ଗାଡ଼ି ଭାଙ୍ଗିଥାନ୍ତା, କୋଉ ଲୋକ ଉପରେ ପଡ଼ିଥାନ୍ତା। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ R&B, R&B ହେଉଠୁ ଗଛ କାଟିଦେଲା। ମ୍ୟୁନିସିପାଲିଟି କହିଲି, ପଚାରିଲି, ସେ କହିଲା ହଉଛି ସେ ସଫା କରିନେଲା। ମତେ ଜଣେ ସେଇ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଏ ଗଛ କୁଆଡ଼େ ଗଲା? ତେଣୁ ସେ ମ୍ୟୁନିସିପାଲିଟି କହିଲେ ଆମେ ସଫା କରିଦେଇଛୁ, ଗଛ ଜାଣିନି। ଗଛ ନେଲା କିଏ? ଗଛ ଅକ୍ସନ ହେଲା ନା ଗଛ କିଏ ଚୋରି ନେଇଗଲା? ଗଛ କୁଆଡ଼େ ଗଲା? ଲକ୍ଷାଧିକ ଟଙ୍କାର ଗଛ ଅକ୍ସନ ହେଇଥିଲେ ଲକ୍ଷାଧିକ ଟଙ୍କା ଆମ ରାଜକୋଷକୁ ଆସିଥାନ୍ତା। ସେଥିପ୍ରତି ଜିଲ୍ଲାପାଳ ମହୋଦୟ, ମୁଁ ସମୟ ପାଇନଥିଲି, ଆପଣ ବାଲିଯାତ୍ରାରେ ବ୍ୟସ୍ତ ଥିଲେ, ଆପଣଙ୍କୁ ପଚାରିଥିଲି, ଆପଣ ଏଥିପ୍ରତି ତଦନ୍ତ ନେବେ। ମୁଁ ଶୁଣୁଛି ମାଦ୍ରାହାଟରେ ସେ ଗଛ ଏବେ ବି ଯାଇ କିଏ ଉଠେଇ ନେଇଯାଇଛି, ସେ କାହାଠାରୁ ନେଇଯାଇଛି, କେମିତି ନେଇଯାଇଛି, ସେ କଥା ଆପଣ ଦେଖିବେ, ଏସପି ମହୋଦୟ ଅଛନ୍ତି, ବିଚାର କରିବେ। ପ୍ରତ୍ୟେକଟି ମାଟି, ଏ ଅଞ୍ଚଳର ପାଣି, ଏ ଯୋଉ ଜଙ୍ଗଲ, ଜମି, ଗଛ ଡାଳ ସବୁରେ ସାଧାରଣ ଲୋକଙ୍କ ଅଧିକାର। ଏ ସବୁ ସମ୍ପତ୍ତି ହଉଛି ଜନସାଧାରଣଙ୍କର, ଆର ସୁରକ୍ଷା ହଉଛି ଆମର। ତା ଭିତରେ ସାମାଜିକ ସୁରକ୍ଷା ଦବା କର୍ତ୍ତବ୍ୟ। ମୁଁ ଏଇଥିପାଇଁ କହୁଛି, ଯୋଉ ବନ୍ଧୁ ଯାଇଥିଲେ ସାମ୍ବାଦିକ ଫଟୋ ଉଠେଇବାକୁ, ତାକୁ ସେଠି ଲୋକ ଗୋଡେଇଲେ ମାରିବାକୁ, ସେ ତଥାପି ଫଟୋ ଉଠେଇ ଦେଇ ଛାଡ଼ି ଦେଇଛନ୍ତି। ମୁଁ ସେ ଫଟୋ ଗୋଟେ ପାଇଛି, ମାଦ୍ରାହାଟରେ ସେ କାଠ ପଡ଼ିଛି। ଯଦି ଗୋଟେ ସାମ୍ବାଦିକର ସୁରକ୍ଷା ନ ରହିବ, ତାକୁ ଯଦି ଯେକୌଣସି ମାଫିଆ ଯଦି ଆଟାକ୍ କରିବ, ସେ କ'ଣ ନ୍ୟୁଜ୍ କରିବେ? ନିରପେକ୍ଷତା ଆସିବ କୋଉଠୁ? ଗଣତନ୍ତ୍ର ରହିବ କୋଉଠୁ? ଏବଂ ରହିଲା ଇକୋନୋମିକାଲ ସିକ୍ୟୁରିଟି କଥା, ଯଦି ସାମ୍ବାଦିକ ଘରେ ମାନେ ଖାଇବାକୁ ନଥିବ, ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିବନି, ସେଇଠି ଅନ୍ୟ ଘରର ପିଲାମାନେ ଯାଉଥିବେ, ସେ କୋଉ ଭଳିଆ ରିଆକ୍ସନ୍ ହେଉଥିବ, ତା ପରିବାର ଭିତରେ ରିଆକ୍ସନ୍ ହେଉଥିବ, ତା ପିଲା ଭିତରେ, ତାଙ୍କ ସ୍ତ୍ରୀ ଭିତରେ, ତାଙ୍କ ବାପା ମାଆଙ୍କ ଭିତରେ ରିଆକ୍ସନ୍ ହେଉଥିବ। ସବୁ ସାମ୍ବାଦିକ ଏଠି ବସିଛନ୍ତି, ସମସ୍ତଙ୍କ ଚଳଣି ଭଲ ନୁହଁ। ମୁଁ ତ ସମସ୍ତଙ୍କ ସାଙ୍ଗେ ମିଶି, ସମସ୍ତେ ମୋର ଭାଇ। ତେଣୁ ତାର କର୍ତ୍ତବ୍ୟ ଆମର, ଆମେ ସରକାରଙ୍କ ପାଖରେ ଏ ବିଷୟରେ ନିଶ୍ଚିତ ଉଠେଇବୁ। କିନ୍ତୁ ଯୋଉ କଥାଟା କହିଛନ୍ତି ଆପଣ ସାମ୍ବାଦିକ ଭବନ, ଏ ଆମ ହାତରେ ଅଛି। ମୋତେ କେବଳ ସାହାଯ୍ୟ ଦରକାର ଜିଲ୍ଲାପାଳଙ୍କର। ଜିଲ୍ଲାପାଳ ମହୋଦୟ ଯଦି ଚାହିଁବେ, ଆମେ CSR fund କଥା ପାରାଦୀପରେ କହିକି ଆସିଥିଲି, CSR ଫଣ୍ଡରୁ କାଢ଼ିବୁ, ଆମ ଜିଲ୍ଲା ପ୍ରଶାସନ ଫଣ୍ଡରୁ କାଢ଼ିବୁ, ବିଧାୟକ ଲ୍ୟାଡ ମଧ୍ୟ ତା ଦେହରେ ରହିବ। ଆମେ ସମସ୍ତେ ମିଶିକିରି, ଜମି ବଡ଼ କଥା ନୁହଁ। ଯଦି ଅଳକା ନଈରେ ଯୋଉଠି ଆପଣ ବିଚାର କରନ୍ତୁ ଜାହାଜ ଚାଲୁଥିଲା, ଆଜି ଅଳକା ନଈ ଚୋରି ହେଇଗଲାଣି। ଆପଣ 2 କିଲୋମିଟର ଅଳକା ନଈ ଚୋରି ହେଇଯାଇଛି। ଆପଣମାନେ ସାମ୍ବାଦିକ ଭାଇମାନେ ମୋଠୁ ଅଧିକା ଜାଣିଛନ୍ତି। ଅଳକା ନଈ ଅଳକା ନାଳିରେ ପରିବର୍ତ୍ତନ ହେଇଯାଇଛି। ଯଦି ଏକଥା ହଉଛି, ସାମ୍ବାଦିକ ଭବନ ପାଇଁ ଜାଗା ମିଳିବନି? ଜାଗାର ଅଭାବ ନାହିଁ ଜଗତସିଂହପୁର ମାଟିରେ, ନିଶ୍ଚିତ ହବ। କେବଳ ଦରକାର ଜିଲ୍ଲାପାଳଙ୍କର ଚିଠି। ମୁଁ ତ କରିବି ସବୁ କମ୍ପାନୀ, ଛାଡ଼ିବାର ନାହିଁ। ସେ ପଇସା ହଉଛି ଆମର ଜନସାଧାରଣଙ୍କର। ତମେ ଆପଣ ଆଶ୍ଚର୍ଯ୍ୟ ହେବେ, 10 ବର୍ଷରେ ମାତ୍ର 60 ଲକ୍ଷ ଟଙ୍କା ଦେଇଛନ୍ତି CSR fund. Paradip ପୋର୍ଟର ବାର୍ଷିକ ଲାଭ ହଉଛି 1200-1400 କୋଟି ଟଙ୍କା। 2% ହିସାବ କଲେ 9ଟା ବୃହତ ଶିଳ୍ପ ପାରାଦୀପରେ, 57ଟା ଶିଳ୍ପ ହଉଛି ଆମ ଜଗତସିଂହପୁରରେ। ସେ 57ରୁ କାଟି ଦିଅନ୍ତୁ 49ଟାକୁ, 9ଟା ବୃହତ ଶିଳ୍ପର ଯଦି CSR fund ଆସିବ, ଆମେ ଏ ଜଗତସିଂହପୁର ମାଟି ଚମକି ଉଠିବ, ଏ ମାଟି ଚମକି ଉଠିବ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସାମ୍ବାଦିକଙ୍କର ସାମାଜିକ ସୁରକ୍ଷା ଠାରୁ ଆରମ୍ଭ କରି ଆହୁରି ଅନ୍ୟାନ୍ୟ ସବୁ କାର୍ଯ୍ୟର ଶ୍ରୀବୃଦ୍ଧି ହେବ। ଏବଂ ମୁଁ DIPR ମହୋଦୟଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଆପଣ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନର ସହିତ ଡାକିବେ। ଜଣକୁ କାହାକୁ ଦାୟିତ୍ୱ ଦେବେ, ସେ ଫୋନ କରିବ। ଆମେ ଯଦି ଫୋନ ମାଧ୍ୟମରେ 10,000, 20,000, 30,000 ଲୋକଙ୍କୁ ଡାକି ପାରୁଛେ, ଆମେ 200, 400, 500 ଲୋକଙ୍କ ପାଇଁ ଆମେ କର୍ମଚାରୀ କାହିଁ ରହିଛନ୍ତି? ଖାଲି ପଠେଇଦେଲେ ହ୍ୱାଟ୍ସଆପରେ, ସିଏ ବ୍ୟସ୍ତ ନ୍ୟୁଜରେ, ଫିଲ୍ଡ ଉପରେ ବ୍ୟସ୍ତ, ସମସ୍ତେ ଦେଖିପାରୁନାହାନ୍ତି। ଆମେ ତ ନିଜେ ଦେଖିପାରୁନୁ ନ୍ୟୁଜ, ଆମେ ନିଜେ ଖବର ପାଇପାରୁନୁ। ତେଣୁ ଗୋଟେ ଚିଠି ପଠେଇଦେଲେ ହବ ନାହିଁ। ମୋର ଅନୁରୋଧ, ଆମେ ନିମନ୍ତ୍ରଣ କରିବା ସମ୍ମାନର ସହିତ। ଜଣେ ଅଧିକାରୀକି ଦାୟିତ୍ୱ ଦେବେ, କ୍ଲର୍କକୁ ଦାୟିତ୍ୱ ଦେବେ, ତମେ ଏ ଲିଷ୍ଟ ରହିଲା, ନମ୍ବର ରହିଲା, ଫୋନ କରି ଡାକ। ଆମର ସମ୍ମାନର ସହିତ ଡାକିବେ। ଏବଂ ଏଇଠି ଯୋଉ ବ୍ୟବସ୍ଥା ହଉଛି, ଆମେ ମଧ୍ୟ ସାଧାରଣ ମଣିଷ, କିଏ ଆମେ ଆସିଛୁ, କିଏ ଆମେ ରାଜନୀତିରେ ଆସିଲୁ, ଭୋଟ ଆପଣ ପାଠ ପଢିକି ଆସିଲେ, ସିଏ SP ମହୋଦୟ IPS ପାଇକି ଆସିଲେ, ଜିଲ୍ଲାପାଳ ଆସିଲେ IAS ପାଇକି ଆସିଲେ। ଆମେ ମୋର ଏଠି ରହିବ। ଆମେ ସମସ୍ତେ ଯେତେବେଳେ ଏଠି ଯେକୌଣସି କାର୍ଯ୍ୟକ୍ରମ ହଉଛି, ଆମକୁ ଆଗ ଦେଖିବାର ଅଛି ଆମେ ସମସ୍ତେ ଏକ, ଆମ ମନୋଭାବ ଏକ, ଆମ ଭିତରେ VIP culture ରହିବ ନାହିଁ। ଆମେ ଶଙ୍ଖ ପ୍ଲେଟରେ ଖାଇବୁ ନାହିଁ, କାଗଜ ପ୍ଲେଟରେ ଖାଇବୁ। ଆମେ ୟୁଜ୍ ଆଣ୍ଡ ଥ୍ରୋ କପରେ ଚା ପିଇବୁ। ମୋ ଭାଇ ଯାହା ମୁଁ ସେଇଆ, କଲେକ୍ଟର ମଧ୍ୟ ସେଇଆ, SP ମଧ୍ୟ ସେଇଆ, ଆପଣ ମଧ୍ୟ ସେଇଆ। ଯଦି ଆମର ଏଠି ପାତର ଅନ୍ତର ହବ, ଆମ ପାଇଁ ସ୍ପେଶାଲ ଶଙ୍ଖ ପ୍ଲେଟ ଦେବେ, କପ୍ ପ୍ଲେଟ ଦେବେ, ମୋ ଭାଇମାନଙ୍କୁ କାଗଜ ପ୍ଲେଟ ଦେବେ, ସେଇଠି ତ ଆସିଲା ଇନଇକ୍ୱାଲିଟି, ସେଇଠି ରହିଲାନି। ଇଏ ପରିବେଶ ଚେଞ୍ଜ ପାଇଁ ଏ ସରକାର ପରିବର୍ତ୍ତନ ହେଇଛି। 78 ବର୍ଷ ପରେ ଆମର ବ୍ୟବସ୍ଥାର ପରିବର୍ତ୍ତନ ଏଇଠୁ ହିଁ ସମସ୍ତେ ଶିକ୍ଷା କରିବେ, ଏଇଠି ହିଁ ସମସ୍ତେ ଦେଖିବେ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ପାଖରେ ଆଗାମୀ ଦିନରେ ଯାହା ହବ, ଶଙ୍ଖ ପ୍ଲେଟ ହେଲେ ସମସ୍ତଙ୍କ ପାଇଁ ହବ, କାଗଜ କପ୍ ହେଲେ ସମସ୍ତଙ୍କ ପାଇଁ ହବ। ନହେଲେ ଆମେ ସେଇ କାଗଜ ପ୍ଲେଟରେ ଖାଇବୁ, ସେଇ କାଗଜ କପରେ ହିଁ ଚା ପିଇବୁ, କିଛି ଆପତ୍ତି ନାହିଁ। ମୋ ଭାଇ ଯାହା ମୁଁ ସେଇଆ, କିଏ କୋଉ ପଦବୀରେ କୋଉଠିକି ଯାଇଛି। ଆଉ ରହିଲା ସାମ୍ବାଦିକ ଭବନ, ସାମ୍ବାଦିକ ଭବନ ନିଶ୍ଚିତ ହବ। ଆର ବର୍ଷ ସେଇଠି ବସିପାରୁଥିବ କି ନାହିଁ ମୁଁ କହିପାରୁନି କେତେ ଶୀଘ୍ର ହବ, କିନ୍ତୁ ଯେତେ ଶୀଘ୍ର ଜିଲ୍ଲାପାଳ ଲାଗିବେ ସେତେ ଶୀଘ୍ର ହବ। MLA ଲ୍ୟାଡର ଅଂଶଦାର ତା ଦେହରେ ନିଶ୍ଚିତ ରହିବ, ଏ ଘୋଷଣା ମୁଁ କଲି। CSR fund ଆଣିବା ଦାୟିତ୍ୱ ଜିଲ୍ଲାପାଳଙ୍କର ଏବଂ ମୋର ମଧ୍ୟ, ମୁଁ ଖସୁ ନାହିଁ। ମୁଁ ତ ସେଦିନ ବି ଲଢ଼ି କରିକି ଆସିଛି। CSR ଫଣ୍ଡରେ ଠକିଛନ୍ତି ଲାଷ୍ଟ 10 ବର୍ଷରେ। ଆମେ ପାଇବା କଥା 10 ବର୍ଷରେ ମିନିମମ୍ 200-400 କୋଟି ଟଙ୍କା ପାଇବା କଥା, ଜମା 60 ଲକ୍ଷ ଟଙ୍କା ପାଇଛେ। ଆମକୁ ସବୁ କମ୍ପାନୀ ଠକିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ କହିସାରିଲିଣି ମାସେ ତଳୁ, ବ୍ୟସ୍ତତା ଭିତରେ ହେଇପାରି ନାହିଁ, ଯେ ସବୁ କମ୍ପାନୀ ମାନଙ୍କୁ ଡାକନ୍ତୁ, ଆମେ ବସି ଏଠି ମିଟିଂ ନବା। CSR ଫଣ୍ଡରେ ଆଉ ଭୁଲ ଚୁଲ ହବ ନାହିଁ, ଆମର ଅଧିକାର ଆମକୁ ଦେବେ। ଆମର ମାଟି, ପାଣି, ପବନ ସବୁ ୟୁଜ୍ କଲେ ଆମର ଏ ଅଞ୍ଚଳର ସୁରକ୍ଷା, ଏ ଅଞ୍ଚଳର ଦାୟିତ୍ୱ ମଧ୍ୟ ତାଙ୍କର। ଏ ଅଞ୍ଚଳରେ ଭଲ ସ୍କୁଲ, କଲେଜ, ରାସ୍ତାଘାଟ, ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାର ସବୁ ବ୍ୟବସ୍ଥା କରିବା ଦାୟିତ୍ୱ ତାଙ୍କର। ସିଏ ଆମକୁ ଆଉ ଠକିକି ଯାଇପାରିବେ ନାହିଁ, କାରଣ ସଚୋଟ ଜିଲ୍ଲାପାଳ ଆସିଛନ୍ତି, ସଚୋଟ ଏସପି ଆସିଛନ୍ତି, ଆଉ ସବୁ ଅଫିସର ମଧ୍ୟ, ସବ୍ କଲେକ୍ଟର ମଧ୍ୟ ମୁଁ କଥା ହେଇଛି, ବହୁତ ବଢ଼ିଆ ଆସିଛନ୍ତି। ସବ୍ କଲେକ୍ଟର ଆସିଛନ୍ତି, ସବୁ ଚେଞ୍ଜ ହେଉଛି ଟିକେ ଟିକେ। ଆପଣ ଦେଖିବେ, ଆଉ 2 ମାସ ଭିତରେ ଗୋଟେ ଜଗତସିଂହପୁରରେ ଗୋଟେ ସ୍ୱତନ୍ତ୍ର ନୂଆ ଟିମ୍ ହବ। ଆଉ ଯୋଉ ନୂଆ ଟିମ୍ରେ ଆପଣମାନେ କୁ ଉପଯୁକ୍ତ ସମ୍ମାନ ମିଳିବ ଏବଂ ଲୋକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବ। ଏଠି ମୋର କୁନି କୁନି ତିନି ଜଣ ଛାତ୍ରୀ ଅଛନ୍ତି, ଯିଏ ପାଇବେ ପ୍ରାଇଜ, ଡିବେଟ୍ ଦେଇଥିଲେ। ସେମାନେ ଆମଠୁ କ'ଣ ଶିକ୍ଷା କରିବେ? ତେଣୁ ଆମକୁ ଏବେଠାରୁ ପରିବର୍ତ୍ତନ ହବ। ଇଏ ପରିବର୍ତ୍ତନ ଗଣମାଧ୍ୟମର ଖାଲି ପରିବର୍ତ୍ତନ ନୁହଁ, ଆମ ଭିତରେ ବି ପରିବର୍ତ୍ତନ ଆସିବା ଦରକାର। ଆମ ଭିତରେ ଯଦି ପରିବର୍ତ୍ତନ ନ ଆସିଲା, 78 ବର୍ଷ ପରେ ଆଜି ବି ଧାଡ଼ିରେ ଠିଆ ହେଇକି ଆମେ ରାସନ ପାଇଁ ଲାଇନ ଲଗେଇଛେ, 100 ବର୍ଷ ପରେ ଲଗେଇବା, ତାହେଲେ ଏ ଗଣତନ୍ତ୍ରର ମୂଲ୍ୟ କ'ଣ? ଏ ଗଣତନ୍ତ୍ର, ଏ ସ୍ୱାଧୀନତାର ମୂଲ୍ୟ ହିଁ ରହିଲା ନାହିଁ। ସେତେବେଳେ ଧାଡ଼ିରେ ଠିଆ ହେଇଥିଲେ ଭତ୍ତା ପାଇଁ, ଛତା ପାଇଁ, ପାଇଖାନା ପାଇଁ, ଘର ପାଇଁ, ଚାଉଳ ପାଇଁ, କିରୋସିନ ପାଇଁ, ଆଜି ବି ସେଇ ଠିଆ ହେଇছে 78 ବର୍ଷ ପରେ। ଗଣତନ୍ତ୍ର ଆସିଲା କୋଉଠି ଏ ଦେଶରେ? ତେଣୁ ଯୋଉଦିନ ଆମେ ଆଉ କାହା ପାଖରେ ହାତ ପତେଇବା ନାହିଁ, ଭିକ ମାଗିବା ନାହିଁ, ନିଜ ଦମରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା, ସେଇଦିନ ଉପଯୁକ୍ତ ଗଣତନ୍ତ୍ର ଆସିବ। ଏବଂ ସେଇ ବ୍ୟବସ୍ଥା ଭିତରେ ମୋ ସାମ୍ବାଦିକ ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, କେବେ ଆପଣଙ୍କର କଲମ ମୂଲ ସାଲିସ ମାଲିସ କରିବ ନାହିଁ। ଯିଏ ଭୁଲ କରୁଛି ଲେଖନ୍ତୁ, ସେ ଗୁଣ୍ଡା ହଉ, ବଦମାସ ହଉ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଏମଏଲଏ ହଉ, ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ଯିଏ ଭୁଲ କରିବ ଆପଣ ଯଦି ନ ଲେଖିବେ, ଏ ବ୍ୟବସ୍ଥାର ପରିବର୍ତ୍ତନ ଆସିବ ନାହିଁ। ତେଣୁ ମୋର ଆଉ ବେଶୀ କହିବାର ନାହିଁ। ସିଆଡ଼େ ଚାଷୀ ଭାଇମାନେ ଅଛନ୍ତି, କ୍ଷମା କରିବେ। ମୋର ଭାରି ଇଚ୍ଛା ଥିଲା ଶେଷ ଯାଇ ରହିବା ପାଇଁ, ସେଠି ଘନ ଘନ ଫୋନ, ତେଣୁ ମୁଁ ସେଥିପାଇଁ ଯାଉଛି। ମୋର ବହୁତ କଥା କହିବାର ଥିଲା, ଆପଣ ସବୁ କଥା ମୁଁ ଲେଖିଛି, କିନ୍ତୁ ବିଶେଷ କରି ଆପଣ ଯୋଉ ରହିଛି ପେନସନ କଥା, ନିଶ୍ଚିତ ମୁଁ ସେ କଥା ଉଠେଇବି। ଆଉ ଯୋଉ ସାମ୍ବାଦିକ ଭବନ ନିଶ୍ଚିତ ହବ, ଆର ବର୍ଷ ସେଇଠି ବସିଥିବା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ବର୍ଷ ଆରମ୍ଭ ହବାଟା ନିଶ୍ଚିତ। ଏବଂ ଆସନ୍ତା ବର୍ଷ ମୁଁ ଖାଲି ଅନୁରୋଧ କରିବି, ପ୍ରେସ୍ ଗୋଟେ ସ୍ୱତନ୍ତ୍ର, ଯଦି ଆପଣମାନେ ଚିନ୍ତା କରନ୍ତୁ, ଆଇଏଏସ୍ ମାନେ ଯେତେବେଳେ ବସୁଛନ୍ତି କେତେ ଜାକଜମକରେ ବସୁଛନ୍ତି, ଏମଏଲଏ ମାନେ ଯେତେବେଳେ ଏକାଠି ହେଉଛନ୍ତି କୋଉ ଭଳିଆ ଜାଗାରେ ବସୁଛନ୍ତି, କୋଉ ଭଳିଆ ପାର୍ଟି ମେଣ୍ଟେନ କରୁଛନ୍ତି, ଜଜେସ୍ ମାନେ କୋଉ ଭଳିଆ କରୁଛନ୍ତି, ସେ ଜାଗାକୁ କାହାକୁ ଆଲାଉ ନାହିଁ। ଯଦି ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକିବା ଆରଥରକ, ମୋର ଅନୁରୋଧ, ଜିଲ୍ଲାପାଳ ଅଛନ୍ତି, ଇଏ ଜିଲ୍ଲାପାଳ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, 5 ବର୍ଷ ଯାଏଁ ତାଙ୍କୁ କେହି ହଲେଇବାର ନାହିଁ। ଜିଲ୍ଲାପାଳ ଆଉ ଏସପି କେହି ହଲେଇବାର ନାହିଁ, ସେ ଗ୍ୟାରେଣ୍ଟି ମୋର। ଆପଣ ସେ ଆସନ୍ତା ବର୍ଷ ପ୍ରେସ୍ ଦିବସରେ ଏ ଘରେ ଜାଗା ହଉନି, ଆମେ ଯୋଉଠି ଗୋଟେ ଜାଗାରେ କରିବା, ଯୋଉ ଭାଇମାନେ ଦୂରରୁ ଆସିବେ ଆମେ ତାଙ୍କର ଟିଏ ବ୍ୟବସ୍ଥା କରିବା, ଆମେ ତାଙ୍କର ଲଞ୍ଚର ବ୍ୟବସ୍ଥା କରିବା, ଆମେ ତାଙ୍କ ସାଙ୍ଗରେ ବସିକି ଖାଇବା। ଏ ମିଟିଂ ଗୋଟେ କଥା ଅଲଗା, କାନ୍ଧରେ ହାତ ପକେଇ ଠିଆ ହେବାର ସୁଯୋଗ କାହିଁ? ଆମେ ବସିଲେ ଏଠି, ସିଏ ବସିଲେ ସେଠି। ତେଣୁ ନେକ୍ସଟ ଇୟରରେ ଆମର ସେଥିପାଇଁ ପଇସାର ଅଭାବ ରହିବ ନାହିଁ। ଯେ ଜିଲ୍ଲାପାଳ ଚାହିଁବେ, ନିର୍ଦ୍ଦେଶ ଦେବେ, ଚୋରି ଡକାୟତ କରି ଖାଇଯାଉଛନ୍ତି, ଯଦି ଜିଲ୍ଲାପାଳ ନିର୍ଦ୍ଦେଶ ଦେବେ ବ୍ୟବସ୍ଥା ହେଇଯିବ। ଆପଣମାନଙ୍କର ଯିବା ଆସିବାର ବ୍ୟବସ୍ଥା, ଏଠି ଭଲରେ ଟିକେ ବସିବା, ଆଲୋଚନା କରିବା। ସେ ଦିନ ଆଉ କିଛି କେହି ରଖିବା ନାହିଁ। ମୁଁ ମଧ୍ୟ କୌଣସି, ମତେ ଆଗରୁ କହିବେ, ମୁଁ କୌଣସି ମିଟିଂ ରଖିବି ନାହିଁ। ଏବଂ ଜିଲ୍ଲାପାଳ ବନ୍ଧା, ଗଭର୍ଣ୍ଣମେଣ୍ଟ ଭିସି ରଖିବ ବାଧ୍ୟ କି ଗଭର୍ଣ୍ଣମେଣ୍ଟ ମିଟିଂରେ ଯିବେ, ମୁଁ କୌଣସି ମିଟିଂ ରଖିବି ନାହିଁ। ଆମେ ସମସ୍ତେ ବସିବା। ସେ ଦିନଟା କେବଳ ପ୍ରେସ୍ ପାଇଁ ହବ ଏବଂ ସେ ଦିନଟା ଆମେ ସମସ୍ତେ ମିଳିମିଶିକି ଲଞ୍ଚ କରିବା। ଆଉ ଟିକେ ବଡ଼ ଘର ବ୍ୟବସ୍ଥା କରିତେ, ଏଠି ନହେଲେ ସଂସ୍କୃତି ଭବନ ହବ, ଯୋଉଠି ହବ ଗୋଟେ ଭଲ କରି ସେଲିବ୍ରେଟ ହବ। ଏତିକି ଆଶା ରଖିକି ଯାଉଛି। ଜୟ ଜଗନ୍ନାଥ, ଜୟ ମା।
ସାମ୍ବାଦିକ ଭବନ କଥା କହିଲେ, ଧନ୍ୟବାଦ।
ଆପଣଙ୍କର ଜିଲ୍ଲା ଉତ୍ସବରେ ପ୍ରତିଦିନ ଜଣେ ସାମ୍ବାଦିକ ଭାଇ ରହିବେ। ଆମର ଯୋଉ 6 ଦିନ କି 7 ଦିନ, ମୁଁ କହୁଛି ଶୁଣନ୍ତୁ, 6 ଜଣ କି 7 ଜଣ ରହିବେ। ସେଇ 6-7 ଜଣଙ୍କୁ ଆପଣ ମନୋନୀତ କରିକି ପ୍ରେସ୍ ଯାହାକୁ ଦବ ସେ ଗେଷ୍ଟ ହେଇ ଆସିବ, ସେଇମାନଙ୍କୁ ସେଦିନ ସେଠି ମନୋନୀତ କରାଯିବ। ଏବଂ ପ୍ରେସ୍ ଡେ ଦିନ ସ୍ୱତନ୍ତ୍ର ଭାବରେ ଜଣକୁ ତାର କାର୍ଯ୍ୟଶୈଳୀକୁ ଦେଖିକିରି ପ୍ରଶାସନ ବାଛିବ। ସେଠି ପ୍ରଶାସନ ବାଛିବ କିଏ ଭଲ କାମ କରୁଛି, କିଏ 24 and 7 into 7 କାମ କରିଛି, ସେଇଟା ପ୍ରଶାସନ ବାଛିବ। ଆଉ ଆଜି ଯଦି ହଠାତ୍ ଆପଣ କାହାକୁ କହିବେ, ଆମେ ପୁରସ୍କୃତ କରିବା ରାଜି। ଆର ବର୍ଷକୁ ନିଶ୍ଚିତ ହବ, ନିଶ୍ଚିତ ହବ ଆଜ୍ଞା। ସେ ପୁରସ୍କାରଟା ମୋ ତରଫରୁ ହବ। ଆପଣ ମତେ ଦାବି କରୁଛନ୍ତି, ସେ ପୁରସ୍କାରଟା ମୁଁ ଯେତିକି ଯାହା ଦେଇପାରିବି ଆଜ୍ଞା ନିଶ୍ଚିତ ଦେବି, ଭଲ କରି ହବ। ସମସ୍ତଙ୍କୁ ନମସ୍କାର, ଆଉ ଚାହୁଁଛି, କ୍ଷମା ଚାହୁଁଛି ବିଦାୟ ନେବା ପାଇଁ। ଧନ୍ୟବାଦ।